ମାହାଙ୍ଗାର ଦୁଇ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇଲା ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। ଅନେକ ମଣିଷ ସେବାକୁ ନେଇ ଅନେକ ବାର୍ତ୍ତା ଦିଅନ୍ତି, ହେଲେ ସେବା ଏତେ ସହଜସାଧ୍ୟ ମାର୍ଗ ନୁହେଁ। ଏବେ ବି ଏ ସମାଜରେ ଅନେକ ଦେବଦୂତ ଅଛନ୍ତି, ସେମାନେ ସବୁବେଳେ ଦୁଃଖୀ ଅସହାୟ ମଣିଷଙ୍କୁ କୋଳେଇ ନେଇ ସୁଖ ଦୁଃଖରେ ସହଭାଗୀ ହେବାର ପ୍ରୟାସ କରନ୍ତି। ଏ ଅଞ୍ଚଳରେ ସବୁଠୁ ଅସହାୟ ଲୋକଙ୍କୁ ନେଇ ସେବା କ୍ଷେତ୍ରରେ ଆଗରେ ଥିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତାମାନେ ମାହାଙ୍ଗା ଓସ୍ତମୂଳ ବଜାରରୁ ବଜାର ବ୍ୟବସାୟୀଙ୍କ ସହାୟତାରେ ଜଣେ 85 ବର୍ଷୀୟ ବୃଦ୍ଧଙ୍କୁ ଉଦ୍ଧାର କରିବା ସହ ମାହାଙ୍ଗା ନହଙ୍ଗ ଗ୍ରାମରେ ଜଣେ ପକ୍ଷାଘାତ ରୋଗରେ ପୀଡ଼ିତ ଜଣେ ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରି ନିଜ ସେବା ସମର୍ପଣର ପରିଚୟ ଦେଇଥିଲେ। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, କିଶନ ନଗର, ଟାଙ୍ଗୀ, ଚୌଦ୍ୱାର, ଛତିଆ, ବାଲିଚନ୍ଦ୍ରପୁର ଭଳି ଅଞ୍ଚଳରେ ଅସହାୟ ମଣିଷ ପାଇଁ ଆଉ ନୂଆ ହୋଇନାହିଁ। ସମସ୍ତଙ୍କ ଆଶା, ବିଶ୍ୱାସ, ଭରସାକୁ ଗୁରୁତ୍ୱ ଦେଇ ଅସହାୟ ଅପରିଚିତ ମଣିଷଙ୍କୁ ନିଜଠୁ ନିଜର କରି ସ୍ୱତନ୍ତ୍ର ଛାପ ସମାଜକୁ ଛାଡ଼ିବାରେ ସକ୍ଷମ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତା, ଏହାର ପ୍ରାଣ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଅଜୟ ଜେନା। ଅଜୟଙ୍କ ସେବା ସାହାଯ୍ୟକୁ ସାଧାରଣରେ ମିଳିଛି ସାବାସୀ ଓ ପ୍ରଶଂସା।
ବାଧ୍ୟ ହେଇ ଡାକିଲି, କାହିଁକି ନା ସେ ମଉସା 2-3 ମାସ ତଳେ ମଧ୍ୟ ଆସିଥିଲେ, ଏଠି 5-7 ଦିନ ରହିଥିଲେ ମୋ ପାଖରେ। ଆମ ବଜାର ଗଲା, ମୁଁ ବହୁତ ଖାଇବା ପିଇବା ଦେଇକି ତାକୁ ରଖିଥିଲୁ। ତାପରେ ତାଙ୍କ ପିଲା ବାପାଙ୍କୁ, ତା ପୁଅକୁ ଡାକିଲୁ, ତା ପୁଅ ବି ଆସିଥିଲା। ବିଡ଼ା ବିଡ଼ି କରି ତାକୁ ବୁଝାବୁଝି କରି ମଉସାଙ୍କୁ ପଠେଇଦେଲୁ। ମଝିରେ ବି 8-10 ଦିନ ତଳେ ମଉସା ଆସିଥିଲେ ମୋ ପାଖକୁ, କହିଲେ ମୁଁ ଆଶ୍ରମକୁ ପଳେଇବି, ମୁଁ ରହିବିନି, ମୋତେ ବୁଝ ଟିକେ। ମୁଁ କହିଲି ଯାଅ, ମୁଁ ତୁମକୁ ବୁଝିକି ଆଉ ଥରେ କହିବି। ଅଚାନକ ଆଜି ସକାଳେ ମୁଁ ଆସିଲା, ଦୋକାନ ଖୋଲିଲା ବେଳକୁ ମଉସା ଆସି ପହଞ୍ଚନ୍ତି। ଘର ମାଲିକ ବି କହିଲେ ଯେ ମଉସା ଆସୁଛନ୍ତି। ଗଲା, ଶୋଇଛନ୍ତି ସେ, ତାଙ୍କ ଦେହ ଭଲ ନାହିଁ, ଥରୁଛନ୍ତି। ଗୋଟେ ମୁଁ ଖାଇବାକୁ ଦିଏ ଦେଲି। ତାପରେ ମୁଁ କହିଲି ଭାଇଙ୍କି ଆଶ୍ରମ କଣ୍ଟାକ୍ଟ କଲି। ମୁଁ କହିଲି ଆପଣ ତାଙ୍କୁ ନେଇଯାଆନ୍ତୁ ଆସିକି। ସେ ଯଦି ଆସି ପହଞ୍ଚିଲେ ନେଇ ଯାଉଛନ୍ତି ତାଙ୍କ ଆଶ୍ରମ, ଛାଡ଼ି ଦେଉଛନ୍ତି, ଯାଆନ୍ତୁ ଆଶ୍ରମକୁ। ଆଉ ସେ ରହିବା ତାଙ୍କର ପୋଜିସନ୍ ନାହିଁ, ଘରେ ତାଙ୍କୁ ରଖିପାରିବେନି, ତାଙ୍କୁ ବହୁତ ହଇରାଣ କରୁଛନ୍ତି ତାଙ୍କ ପିଲାମାନେ। ତା ବାଧ୍ୟ ହେଇକି ମଉସାଙ୍କୁ ଛାଡ଼ିଲି ତାଙ୍କ ପାଖକୁ ଆଶ୍ରମକୁ। ଆଉ
ମଉସାଙ୍କର ପରିଚୟ କ'ଣ? ତାଙ୍କ ଘର କେଉଁଠି?
ତାଙ୍କ ଘର ବିନୋଦ ବିହାରୀ, ହେଲା କି। ତାଙ୍କ ନାଁଟା ହେଲା କ'ଣ ମଉସା, ତାଙ୍କ ନାଁଟା ହେଲା କି ଗୁଡ଼ିଆ ଘର ଲୋକଟି, ହେଲା କି।
ପରିବାରରେ କିଏ କିଏ ଅଛନ୍ତି?
ନା, ଦୁଇ ପୁଅ ଅଛନ୍ତି ବୋଧେ, ଝିଅ ବି ଅଛନ୍ତି, 2 ଜଣ ଝିଅ ଅଛନ୍ତି। ହଁ, ଝିଅ ତିନୋଟି।
ଆପଣ ତ ଆଜି ଆଶ୍ରମକୁ ଉଦ୍ଧାର କରିକିରି ଜିମା ଦେଉଛନ୍ତି ଜଣେ ବୟୋବୃଦ୍ଧ ଲୋକଙ୍କର। ତାଙ୍କର ପୁଅ ପିଲା ପରିବାର ଥାଇକିରି ଜଣେ ବାପା ଆଜି ଏଇ ଅବସ୍ଥାରେ ଯାଉଛନ୍ତି, କେମିତି ଲାଗୁଛି ଆପଣ ଜଣେ ଆପଣ?
ବହୁତ ଦୁଃଖ ଲାଗୁଛି। ସେଇଥିପାଇଁ ମୁଁ ତ ରଖିଥିଲି ମଝିରେ 5-7 ଦିନ ଆମେ ଏଠି ରଖି ବଜାରରେ ଖାଇବା ପିଇବା ଦେଇ ରଖିଥିଲୁ ସମସ୍ତେ, ହେଲା କି, ଅଳ୍ପ ବହୁତ ସମସ୍ତେ ଖାଇବା ପିଇବା ଦେଇ ରଖିଥିଲୁ। ପୁଣି ତା ବାପା ସେଇଥିପାଇଁ ସେ ଭିତରେ କହୁଥିଲା ମୁଁ ଆଶ୍ରମକୁ ପଳେଇବି ବୋଲିକି। ସତ୍ୟ ଭାଇକି ମୁଁ ଡକେଇଥିଲି, ସତ୍ୟ ଭାଇ ଆସି ତାଙ୍କ ଆସିଥିଲେ, ତାଙ୍କ ପୁଅ ବି ଆସିଥିଲା। ବିଡ଼ା ବିଡ଼ି କରି ତା ପୁଅଙ୍କୁ ମଉସାଙ୍କୁ ପଠେଇଥିଲୁ ବିଦା କରି। ଏ ମୋତେ ପୁଣି ମଝିରେ 8-10 ଦିନ ତଳେ ବି ଆସିଥିଲେ, କହିଲେ ମୁଁ ଆଶ୍ରମକୁ ପଳେଇବି, ମୋତେ ଖାଇବା ପିଇବା ଦେଉନାହାନ୍ତି, ମୋତେ ହଇରାଣ କରୁଛନ୍ତି, ମୋତେ ପଚାରୁନାହାନ୍ତି ପିଲାମାନେ।
କ'ଣ କହିବେ ଯେ ଆପଣ ଦେଖନ୍ତୁ, ଆପଣ ତ ନିଜେ ବର୍ତ୍ତମାନ ନିଜ ପିଲାମାନେ ବର୍ତ୍ତମାନ ବାପାଙ୍କୁ ଅନଉନାହାନ୍ତି, ଆଉ ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତା ଅଧ୍ୟକ୍ଷ ଆସିକିରି ଆଜି ଏ ଓସ୍ତମୂଳ ବଜାରରୁ ମଉସାଙ୍କୁ ଆଜି ରେସ୍କ୍ୟୁ କରି ନେଉଛନ୍ତି। କ'ଣ କହିବେ ଯେଉଁ ନିଜ ପିଲା ଅନଉନାହାନ୍ତି ଆଶ୍ରମ ସେମାନଙ୍କ ଆଶା?
ଆଶ୍ରମ ଯୋଗୁଁ ତ ମାନେ ଅଛନ୍ତି ବୋଲି ଯାହା ଭଗବାନ ଭଲ କଥା, ସେଇଟା ନହେଲେ ବୁଢ଼ା ଲୋକ ବି ବହୁତ ହଇରାଣ ହୁଅନ୍ତି।
ଆମେ ତ ଏଇଠି ଭିକ୍ଷା କରିବା ପାଇଁ ଆସିଥିଲୁ। ଜଣେ କହିଥିଲେ ଯେ ଆମର ଜଣେ ଅଛନ୍ତି ପାରାଲିସିସ୍ ପେସେଣ୍ଟ, ସେ ବେଡ଼୍ରୁ ଉଠି ପାରୁନାହାନ୍ତି, ତାଙ୍କୁ ନେବା ପାଇଁ ଆମେ ଯୋଗାଯୋଗ କରିଥିଲୁ। ଏବଂ ଗତ ଥରକ ଆସିଥିଲୁ ବୃଦ୍ଧା ଭିକ୍ଷା କରିବା ପାଇଁ, ଏଠି ଓସ୍ତମୂଳୁ ମାହାଙ୍ଗାରୁ ଜଣେ କହିଥିଲେ ଯେ ସେ ମଉସା ଜଣେ ଘରେ ଅସୁବିଧାରେ ଅଛନ୍ତି, ଖାଇବା ପିଇବା ଦେଉନାହାନ୍ତି, ସେ ଆସିକି ମୋ ପାଖରେ ରହୁଛନ୍ତି ବାରମ୍ବାର, ତେଣୁକରି ଆପଣ ନେବା ପାଇଁ। ସେ ଦୋକାନୀ ଭାଇ ଆଜି ହ୍ୟାଣ୍ଡଓଭର କରେଇଛନ୍ତି ଏବଂ ଏଠୁ ଆମେ ସ୍ଥାନୀୟରୁ ଆଜି ନେଉଛୁ। ଆଉ
ଯେଉଁ ଅନେକ ଜାଗାରେ ଯେଉଁମାନେ ଏଇ ଭିକ୍ଷା ଅନେକ ଜାଗାରେ ମହାଶିକ୍ଷା ଦିଏ, ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଆଉ ଏହା ଅଧ୍ୟକ୍ଷକୁ ଏଇ ଯେଉଁ ଭିକ୍ଷାରୁ ଆଜି ଆପଣ ଏଇ ସମ୍ପର୍କକୁ ଯୋଡ଼ୁଛନ୍ତି, ଅସହାୟକୁ ଉଦ୍ଧାର କରୁଛନ୍ତି, ମହାଶିକ୍ଷା ଦେଉଛି।
ନିଶ୍ଚୟ ଭାବରେ ମହାଶିକ୍ଷା ଦେଉଛି। ଭିକ୍ଷାଟା ହେଉଛି ଆମର ଭାରତର ମାନେ ସମାଜର ଉନ୍ନତି କରିବା ପାଇଁ, ସମାଜର ଭଲ କାମ କରିବା ପାଇଁ ସମାଜରେ ଭିକ୍ଷା ହେଉଛି ଆମର ଆଗରୁ ମୁନି ଋଷିମାନଙ୍କର ପରମ୍ପରା ଅଛି, ଗୌତମ ବୁଦ୍ଧ ବି ଭିକ୍ଷା କରୁଥିଲେ। ତେଣୁକରି ଭିକ୍ଷା ଏକ ମହାନ ପରମ୍ପରା। ଭିକ୍ଷାଟା ଛୋଟ ଜିନିଷ ନୁହଁ। ଭିକ୍ଷା କରିକି ମାନେ ସମାଜର ଉନ୍ନତି କରିବା, ସମାଜକୁ ସହାୟ ହେବା, ଏ ଗୋଟେ ମହାନ କାର୍ଯ୍ୟ।
ଅଜୁ ବାବୁ, ଆଉ ଗୋଟେ କଥା ରହୁଛି ଯେ ଆଜି ମଣିଷ ଗୋଟେ ଟ୍ରେଣ୍ଡ ପାଲଟୁଛି, କେମିତି ଧନ କମେଇବି, ସମ୍ପତ୍ତି କମେଇବି ଆଉ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବି ପିଲାମାନଙ୍କୁ ନେଇକି। କିନ୍ତୁ ଦେଖାଯାଉଛି ପରିଣତ ବୟସରେ ଏଇ ପିଲାମାନେ ବାପା ମାଆଙ୍କ ହାତ ଛାଡ଼ୁଛନ୍ତି। ଆପଣଙ୍କ ମାନଙ୍କ ଭଳି ଏଇ ଆଶ୍ରମରେ ଯେଉଁମାନେ ରହୁଛନ୍ତି, ଦୁଃଖୀ ମଣିଷର ମନ ବୁଝିବାକୁ ସେମାନେ ଆଶ୍ରମରେ ଯାଇକରି କାଳାତିପାତ କରୁଛନ୍ତି। ଏଇ ଯେଉଁ ଟ୍ରେଣ୍ଡ, ଆମେ ପିଲାଙ୍କ ପାଇଁ ଲୋଭ କରିବୁ, ଆଶ୍ରମରେ କାଳାତିପାତ କରିବୁ, ଜଣେ ଆଶ୍ରମର ଅଧ୍ୟକ୍ଷ ହିସାବରେ, ଅସହାୟ ମଣିଷର ଦେବଦୂତ ହିସାବରେ କ'ଣ କହିବେ?
ଦେଖନ୍ତୁ, ସମାଜରେ ଗୋଟେ ବଡ଼ କଥା ହେଉଛି, ଆମେ ସିନିୟର ସିଟିଜେନ୍ ମାନେ ସେ ନିଜର ବାପା ମା' ହୁଅନ୍ତୁ, ସମାଜରେ କେହି ବି ହୁଅନ୍ତୁ, ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆମେ ଗୋଟେ ମାନେ ଭଲରେ ଚଳୁଛେ। କ'ଣ ଭଲରେ ଚଳୁଛେ ନା, ଆଗରୁ ଜେସିବି ନଥିଲା ରାସ୍ତାରେ, ଆମେ ଏଇ ମୁଣ୍ଡରେ ମାଟି ପକେଇକିରି ଲୋକ ବଡ଼ ରାସ୍ତା ତିଆରି କରିଛନ୍ତି। ଆଜି ଆମେ ନାଳ କେନାଲ ଜମି ସମତୁଲ କରିଛନ୍ତି ଏଇ ସିନିୟର ସିଟିଜେନ୍ ମାନେ। କିନ୍ତୁ ସିନିୟର ସିଟିଜେନ୍ ମାନଙ୍କୁ ଆମେ କେବେ ତଳେ ପକାଇବା କଥା ନୁହଁ। ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆମେ ଭଲରେ ଅଛୁ, ବରିଷ୍ଠ ନାଗରିକମାନଙ୍କ ପାଇଁ ଆମେ ଭଲରେ ଅଛୁ। ତେଣୁକରି ସେଇମାନଙ୍କୁ ତାଙ୍କ ତ୍ୟାଗ ତପସ୍ୟାକୁ ସମ୍ମାନ ଜଣାଇକି ଆମେ ତାଙ୍କର ସେବା, ସମ୍ମାନ, ସତ୍କାର ସବୁ କିଛି କରିବା କଥା।
ସେ ଆମର ପିଇସି ଶାଶୁ ହେବେ। ଆଉ ସେ ବାହା ହେଇଥିଲେ, ତାପରେ ତାଙ୍କର ସ୍ୱାମୀମାନେ ନାହାନ୍ତି ଏଇନାକେ, କି ଛାଡ଼ି ପଳେଇ ଯାଇଛନ୍ତି। ଆଉ ତାଙ୍କର ଗୋଟେ ପୁଅ ବି ଥିଲା, ପୁଅଟି ମରିଯାଇଛି। ଆଉ ତାପରେ ସିଏ ତାଙ୍କର ନିଜେ ଗାଈ ଗୋରୁ ଭଲ ମନ୍ଦ କରିକି ସେ ତାଙ୍କର ରହିଥିଲେ ଅଲଗା। ଆଉ ହଠାତ୍ ତାଙ୍କ ଗାଈଟି ମରିଗଲା, ତାଙ୍କୁ ପାରାଲିସ୍ ହେଇଗଲା। ଆଉ ଆମେ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ, ତାଙ୍କ ପୁତୁରା, ଆମେ ସବୁ ପୁତୁରା ବୋହୂମାନେ ନେଇକିରି ଯାଇଥିଲୁ। ଆଉ ତାପରେ ପାରାଲିସ୍ ହେଇଗଲା, ଭଲ ହେଲାନି, ମୁଁ ଘରକୁ ନେଇ ଆସିଥିଲି ତାଙ୍କୁ। ଆଉ ଘରେ ସେବା ହେରିକା କରୁଥିଲୁ। ତାପରେ ମୋ ହାତଟି ବି ଭାଙ୍ଗିଗଲା, ଆଉ ତାଙ୍କ ସେବା କରିବା ପାଇଁ ମୋ ହାତଟି ବି ଠିକ୍ ହେଇନି। ଆମେ ଇଏ ସେଥିପାଇଁ ଆମେ ବୃଦ୍ଧାଶ୍ରମକୁ ଦେବା ପାଇଁ ତାଙ୍କୁ ସ୍ଥିର।
ମା, ପଚାରିବା ପାଇଁ ଚାହିଁବୁ, ଆଜି ସେ ଆପଣଙ୍କ ପିଇସି ଶାଶୁ ଜାଗାରେ ଆପଣଙ୍କର ମା ବି ଥାନ୍ତେ ବା ଶାଶୁ ବି ଥାନ୍ତେ, ଆଜି ଆପଣଙ୍କ ହାତ ବି ଖରାପ ଥାନ୍ତା, ଆପଣଙ୍କ ତାକୁ କେବେ
ନାଇଁ, କରିଥାନ୍ତୁ। ତାପରେ କ'ଣ କରିବୁ ଆଉ, ଯେହେତୁ କିଛି କରିପାରୁନୁ, ଅସୁବିଧା, ଆଉ କ'ଣ କରିବୁ, ଦେବାକୁ ବାଧ୍ୟ।
ମା, ପୁଣି ଯେମିତି ଆଶ୍ରମକୁ ଖାଲି ବିଦା କଲେ କାମ ତ ସରିଯିବନି, ଯେହେତୁ ସ୍ନେହ ଶ୍ରଦ୍ଧା ମଣିଷ ବନ୍ଧା ରହୁଛି, ଆପଣ ତ ପୁଣି ଯିବେ ନା ନାଇଁ ଆଶ୍ରମକୁ?
ନାଇଁ, ସ୍ନେହ ଅଛି। ନିଶ୍ଚୟ, ନିଶ୍ଚୟ ଯିବୁ, ନିଶ୍ଚୟ ଯିବୁ, ନାନୀକି ଦେଖା କରିବୁ, ନିଶ୍ଚୟ ଯିବୁ।
ମା, ଶେଷ ପ୍ରଶ୍ନ ରଖିବି ଯେ ଯେତେବେଳେ ଆଜି ନିଜର ରକ୍ତ ସମ୍ପର୍କୀୟ ହୁଅନ୍ତୁ, ନିଜର ପିଲା ପରିବାର ଯାହା ପାଇଁ ମଣିଷ ପରିଶ୍ରମ କରେ, ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖେ ବଢ଼େ, ସେମାନେ ଯେତେବେଳେ ପର କରିଦେଉଛନ୍ତି, ଏହି ଅଚିହ୍ନା ଅପରିଚିତ ଆଶ୍ରମ ତାଙ୍କୁ କୋଳେଇ ନେଉଛି, ନିଜର କରୁଛି, ସେ ଆଶ୍ରମର କାର୍ଯ୍ୟକର୍ତ୍ତାଙ୍କୁ କ'ଣ ଆପଣ କହିବେ ଜଣେ ମା ହିସାବରେ?
ଆଜ୍ଞା। ନାଇଁ, କ'ଣ କହିବୁ, ଧନ୍ୟବାଦ ଦେବୁ, ଆଉ କ'ଣ କହିବୁ। ତାପରେ ଆମେ ବି କହୁ ତାଙ୍କର ନିଜର କି ପୁଅ ନା ଝିଅ ତାଙ୍କର କିଛି କି, ତଥାପି ମେଡ଼ିକାଲ ଯାଇ ନିଜ ପିଲା ଛୁଆଙ୍କୁ ଛାଡ଼ି ଆମେ 3-4 ଦିନ ସେଠି ପଡ଼ିକି ଭୋକ ଉପାସରେ ରହିଛୁ, ଆଉ ଯେଉଁ କଷ୍ଟ କରିଛୁ। ତାପରେ ତାକୁ ଆଣିଲା ପରେ ବି ବହୁତ କଥା ଆମେ ଶୁଣିଛୁ, ହେଲା, ନିଜର ଯେହେତୁ ନୁହଁ କିନ୍ତୁ ବହୁତ କଥା ଶୁଣିଛୁ। ତେଣୁ ସେ ଯେଉଁ
ମା, ନିଜର ସିନା କହୁନାହାନ୍ତି, ଆଖିର ଲୁହ ପ୍ରମାଣ କରୁଛି ସ୍ପଷ୍ଟ ଭାବରେ ଯେ ସମ୍ପର୍କଟା ଗୋଟେ ସେତୁରେ ବନ୍ଧା ହେଇଥାଏ, ଆଉ ସେଇଟା ଆଜି ଆପଣଙ୍କ ଆଖିର ଲୁହ କହୁଛି। ନିଜର ପର ଭିତରେ ନଥାଏ ସମ୍ପର୍କ, ହୃଦୟ ହୃଦୟ ଭିତରେ ଥାଏ। ମା, ଅନ୍ୟମାନଙ୍କୁ କ'ଣ ନିବେଦନ କରିବେ ଯେଉଁମାନେ ବର୍ତ୍ତମାନ ନିଜ ବାପା ମାଆଙ୍କୁ ବେସାହାରା କରୁଛନ୍ତି, ପଚାରୁନାହାନ୍ତି, ତାଙ୍କୁ କ'ଣ ନିବେଦନ କରିବେ, ମୋ ମାଧ୍ୟମରେ କ'ଣ କହିବେ?
ନାଇଁ, ପଚାରୁନାହାନ୍ତି କ'ଣ, ପଚାରନ୍ତୁ, ପଚାରିବେନି କେମିତି? ବାପା ମା ଯେତେ ଭୁଲ କଲେ ବି ଭଲ ମନ୍ଦ କଲେ ସେ ବାପା ମା, ତେଣୁ ପଚାରନ୍ତୁ। ଆଉ ଆମେ ଆଜି ପରିସ୍ଥିତିରେ ପଡ଼ିକି ତାଙ୍କୁ ଛାଡ଼ୁଛୁ, ଆଉ କ'ଣ କରିବୁ, ପରିସ୍ଥିତିରେ ପଡ଼ିକିରି ହିଁ ତାଙ୍କୁ ଛାଡ଼ୁଛୁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।